ଓଡିଶା-ଛତିଶଗଡ ଜଳ ବିବାଦ ମାମଲା ଯେଉଁ ବିବାଦ ଭିତରେ ୨ ରାଜ୍ୟ ଭିତରେ ଆଲୋଚନା ହେବାର ସମ୍ଭାବନା ଉପୁଜୁଛି। ୨ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଭିତରେ ବୈଠକ ବସିବ। ଅପରାହ୍ନ ୪ଟାରେ ଭିଡ଼ିଓ କନଫରେନ୍ସିଂରେ ବୈଠକ ହେବ। ଜଳ ପରିଚାଳନା ନେଇ ଆଲୋଚନା କରାଯିବ। ଗୁରୁତ୍ୱପୂର୍ଣ୍ଣ ଆଲୋଚନା, କିଭଳି ଭାବେ ଜଳ ପରିଚାଳନା କରାଯାଇପାରିବ, ଉଭୟ ରାଜ୍ୟରେ କିଭଳି ବିଶେଷ କ୍ଷୟକ୍ଷତି ହେବ ନାହିଁ, ତା ଉପରେ ବୈଠକରେ ଅନେକ ମାତ୍ରାରେ ତର୍ଜମା କରାଯିବ ଏବଂ ଭିଡ଼ିଓ କନଫରେନ୍ସିଂରେ ଯେହେତୁ ଏ ବୈଠକ ହେବାର ଅଛି, ତେଣୁ ତା ଉପରେ ମଧ୍ୟ ନଜର ରହିଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ଲକ୍ଷ୍ମୀଧର, କ'ଣ ଅପଡେଟ୍ ରହିଛି ପୁରା ଘଟଣା ଉପରେ? ବୈଠକ ସମ୍ପର୍କରେ କିଛି ଏଜେଣ୍ଡା ବାବଦରେ ସ୍ପଷ୍ଟ ହେଉଛି? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି କି ଆପଣ? ଲକ୍ଷ୍ମୀଧର, ଶୁଣିପାରୁଛନ୍ତି ମୋତେ?
ହଁ, ଦେଖନ୍ତୁ ଶ୍ରୀବତ୍ସ, ଯେହେତୁ ଅନେକ ସମସ୍ୟା ଉପୁଜିଥିଲା ବର୍ତ୍ତମାନର ଲଘୁଚାପର ବର୍ଷାକୁ ନେଇକିରି, ଛତିଶଗଡ଼ରେ ଲଗାଣ ବର୍ଷା ହେଇଥିଲା, ଯାହା ଫଳରେ ସେଠି ଛତିଶଗଡ଼ର ଯୋଉ ଡ୍ୟାମ ଅଞ୍ଚଳ ଯୋଉ ସବୁ ରହିଛି, ତଳିଆ ଅଞ୍ଚଳ, ସେଠି ପାଣି ମାଡ଼ିଥିଲା, ବନ୍ୟା ଜଳ ମାଡ଼ିଥିଲା ଗାଁ ମାନଙ୍କରେ। ତେଣୁ ଯେହେତୁ ଛତିଶଗଡ଼ର EIC ଏବଂ ଆମ ସହିତ ଯୋଉ ବୈଠକ ବସିଥିଲା, ସେଥିରେ କୌଣସି ପ୍ରକାର ଡାଟା ସେୟାର କରିନଥିଲେ। କୋଉ ତାଙ୍କର ଯୋଉ ସବୁ ଜଳଭଣ୍ଡାର ରହିଛି, ସେ କୋଉ ଜଳଭଣ୍ଡାରରେ କେତେ ଜଳସ୍ତର ରହିଛି, ସେସବୁ ଡାଟା ସେୟାର କରିନଥିଲେ। ଯୋଉଥିପାଇଁ ଯେତେବେଳେ ଲଗାଣ ବର୍ଷା ହେଲା, ତାଙ୍କର ସବୁ ଡ୍ୟାମ ପୁରି ଉଠିଲା ଏବଂ ତଳିଆ ଅଞ୍ଚଳରେ ପାଣି ମାଡ଼ିଲା। ସେ ତାପରେ ସେମାନେ ଚାପ ପକେଇଥିଲେ ଆମ ହୀରାକୁଦ ଡ୍ୟାମର ଉପରେ ଯେ ସବୁ ଗେଟ୍ ଖୋଲିବା ପାଇଁ ଅଧିକରୁ ଅଧିକ। କିନ୍ତୁ ଯେହେତୁ ଆଗରୁ କୌଣସି ଡାଟା ଦିଆଯାଇ ନଥିଲା, କିନ୍ତୁ ଆମର ଫ୍ଲଡର ସ୍ଥିତିକୁ ଦେଖିକି, ତଳ ଅଞ୍ଚଳର ଯୋଉ ମହାନଦୀ ଅବବାହିକା ତଳିଆ ଅଞ୍ଚଳ ରହିଛି, ସେଠି ସ୍ଥିତି ଦେଖିକିରି ଆମର ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯାଏ। ତେଣୁ ଯେହେତୁ ଡାଟା ସେମାନେ ଦେଇନଥିଲେ, ସେଥିପାଇଁ ଆମର ହୀରାକୁଦ ଡ୍ୟାମର EIC ମଧ୍ୟ ଆକଳନ କରିପାରିଲେନି ଯେ କେତେ ବନ୍ୟା ଜଳ ଆସିବ, କେତେ ଛଡାଯିବ।
ନାଇଁ ଲକ୍ଷ୍ମୀଧର, ସେତେବେଳେ ଏଇ ସମାନ କଥା ଉଠିଥିଲା ଯେତେବେଳେ ଆମେ ସେଠିକାର ଯେ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ହୀରାକୁଦ ଜଳଭଣ୍ଡାର, ତାଙ୍କୁ ସେଇ ସମାନ ପ୍ରଶ୍ନ ରଖିଥିଲୁ ଯେ ଯଦି ଆପଣ ଛତିଶଗଡ଼ର ଡାଟା ସେୟାର କରୁନାହାନ୍ତି, ତାହେଲେ କୌଣସି ସମୟରେ ଯଦି ଛତିଶଗଡ଼ ପଟୁ ଅଧିକ ପାଣି ଆସେ, ତାହେଲେ ମ୍ୟାନେଜ୍ କେମିତି କରାଯିବ? ସେ ଗୋଟିଏ ଉତ୍ତର ରଖିଥିଲେ, ଅତି ଗୁରୁତ୍ୱପୂର୍ଣ୍ଣ ଥିଲା ସେ ଉତ୍ତର। ସେ କହିଥିଲେ ଯେ CWC ଠାରୁ, ଅର୍ଥାତ୍ ସେଣ୍ଟ୍ରାଲ ୱାଟର କମିଶନଙ୍କ ଠାରୁ ତଥ୍ୟ ନେବେ ଏବଂ ସେଇ ଆଧାରରେ ଜଳ ପରିଚାଳନା କରିବେ। ତାହେଲେ ଆଜିର ଏ ସ୍ଥିତି କାହିଁକି ଉପୁଜିଲା ଲକ୍ଷ୍ମୀଧର?
ଦେଖନ୍ତୁ, ଜିନିଷ ହଉଛି ଯେତେବେଳେ CWC ବୈଠକ ହୁଏ, ସେତେବେଳେ ଛତିଶଗଡ଼ ସମସ୍ତ ଡାଟା ସେୟାରିଂ କରିବା କଥା। ଏପରିକି ଆମର ଯୋଉ ଇଞ୍ଜିନିୟର ଇନ୍ ଚିଫ ଯାଇଥିଲେ ହୀରାକୁଦର, ସେ ତାଙ୍କ ଅଞ୍ଚଳ ବୁଲିବା ପାଇଁ CWC ନିର୍ଦ୍ଦେଶରେ, ସେତେବେଳେ ମଧ୍ୟ ତାଙ୍କୁ ସପୋର୍ଟ କେହି କରିନଥିଲେ ଏବଂ ତାଙ୍କ ଏ ଅଞ୍ଚଳ ମଧ୍ୟ ପୁରାଇ ଦେଇନଥିଲେ, ବିରୋଧ କରିଥିଲେ। ତେଣୁ ଏସବୁ ସ୍ଥିତିରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହଉଛି, ଯେହେତୁ ତାଙ୍କର ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ଜଗନ ରେଡ୍ଡି, ଆମ ମୁଖ୍ୟମନ୍ତ୍ରୀ ସହିତ ବୈଠକ ବସିଥିଲା ସିଧାସଳଖ ମହାନଦୀ ଆଉ ବିଭିନ୍ନ ସୀମାନ୍ତ ଅଞ୍ଚଳ ସମସ୍ୟା ନେଇ, ସେତେବେଳେ ୟାର ସଲ୍ୟୁସନ ବାହାର
ନାଇଁ ଲକ୍ଷ୍ମୀଧର, ଏଠି ପ୍ରଶ୍ନ ହେଉଛି ଯଦି ଆପଣ ଛତିଶଗଡ଼ କଥା କହିବେ, ଭୂପେଶ ବାଘେଲ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି ପ୍ରଶ୍ନ ଉଠୁଛି, କାରଣ ସେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆମେ ଅନ୍ନଦା ସାହୁଙ୍କୁ ପଚାରିଥିଲୁ ଯେ ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ରହିଛନ୍ତି, କାରଣ ସେ ଗୋଟେ ଆକଳନ ସେତେବେଳେ ଗୋଟେ ସମ୍ଭାବ୍ୟ ଆଶଙ୍କା ତିଆରି ହେଉଥିଲା, ଯଦି ଉପର ମୁଣ୍ଡରେ ଅଧିକ ପରିମାଣର ବର୍ଷା ହେଉଛି ଏବଂ ଛତିଶଗଡ଼ କୌଣସି ସମୟରେ ଯଦି ବନ୍ୟା ଜଳକୁ ସେପଟୁ ଛାଡ଼ୁଛି, ତାହେଲେ ଆମେ କେମିତି ପରିସ୍ଥିତିକୁ ମ୍ୟାନେଜ୍ କରିବା, କାରଣ ଆମ ପାଖରେ ଆଉ କିଛି ବିକଳ୍ପ ରାସ୍ତା ନାହିଁ। ଏ ବାବଦରେ ଆମେ କ୍ୟାଟାଗୋରିକାଲି ଏ ପ୍ରଶ୍ନ ରଖିଥିଲୁ ଏବଂ ସେ ସମୟରେ ଅନ୍ନଦା ସାହୁ ଯିଏ ମୁଖ୍ୟ ଯନ୍ତ୍ରୀ, ଆମର ପ୍ରତିନିଧି ସମ୍ବଲପୁରର ଯିଏ ବ୍ୟୁରୋ ଚିଫ୍ ଅଛନ୍ତି ଗୁଣମଣି ବିଶ୍ୱାଳ, ତାଙ୍କୁ ଏ ନିର୍ଦ୍ଦିଷ୍ଟ ଉତ୍ତର ରଖିଥିଲେ ଯେ ଆମେ CWC ଠାରୁ ତଥ୍ୟ ନେଉଛୁ। ସେଇ କଥାକୁ ବାରମ୍ବାର ଦୋହରାଉଛି ଲକ୍ଷ୍ମୀଧର, ଯଦି ସେ ତଥ୍ୟ CWC ଠାରୁ ନେଉଥିଲେ, ତାହେଲେ କାହିଁକି ଆଜିର ଏ ପରିସ୍ଥିତି ଉପୁଜୁଛି ଏବଂ କାହିଁକି ଆଳ ଦେଖାଯାଉଛି ଯେ ଛତିଶଗଡ଼ ଆମକୁ ଡାଟା ଦେଲାନି, ତେଣୁ ଆମେ ଏ ପରିସ୍ଥିତିର ସାମ୍ନା କରୁଛୁ?
ଦେଖନ୍ତୁ, ଛତିଶଗଡ଼ ଯାହା ଡାଟା ଦିଏ, CWC ଠାରୁ ଆମର ଯନ୍ତ୍ରୀମାନେ ଡାଟା ପାଇଥାନ୍ତି।
କିନ୍ତୁ ଯେତେବେଳେ ବନ୍ୟାର ସମୟରେ ଯଦି ଛତିଶଗଡ଼ କୌଣସି ପ୍ରକାର ସମର୍ଥନ ଦବ ନାହିଁ ଯେ କେତେ ତାଙ୍କର ଜଳସ୍ତର ରହିଛି, କେତେ ଛାଡ଼ିବେ, ସିଧାସଳଖ।
ନାଇଁ ଲକ୍ଷ୍ମୀଧର, ସେଇ ସ୍ଥିତି ହିଁ ଉପୁଜୁଥିଲା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ସେଇ ସ୍ଥିତି ହିଁ ଉପୁଜୁଥିଲା। ସେଇ କଥା ହିଁ ଅନ୍ନଦା ସାହୁ ଯିଏ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ହୀରାକୁଦ ଜଳଭଣ୍ଡାର, ସେ ସମାନ କଥା ହିଁ କହୁଥିଲେ। ଆମେ ସେତେବେଳେ ସେଇଥିପାଇଁ ଆଶଙ୍କାକୁ ବ୍ୟକ୍ତ କରୁଥିଲୁ ଯେ ଯଦି ଛତିଶଗଡ଼ ଡାଟା ସେୟାର କରୁନାହିଁ ତାହେଲେ ଆମେ ଜଳ ପରିଚାଳନା କେମିତି କରିବୁ, କାରଣ ଗୋଟେ ବଡ଼ ଆଶଙ୍କା କରାଯାଉଥିଲା ସେତେବେଳେ ବନ୍ୟାକୁ ନେଇକି। ତେଣୁ ଏ ସ୍ଥିତି ଯେତେବେଳେ ଉପୁଜିଥିଲା ସେ ଗୋଟିଏ କଥା କହିଥିଲେ ଯେ ଆମ ପାଖରେ ବିକଳ୍ପ ରାସ୍ତା ଅଛି, ବିକଳ୍ପ ରାସ୍ତା ହେଉଛି CWC। ଯଦି CWC ଠାରୁ ସେମାନେ ତଥ୍ୟ ପାଉନଥିଲେ କାହିଁକି ଏ ଦମ୍ଭୋକ୍ତି ଦେଖାଉଥିଲେ? ଅନ୍ତତଃ କୋଉଠି ନା କୋଉଠି ଏ ଯେଉଁ ତ୍ରୁଟି ହେଇଛି, ଏ ଯେଉଁ ପରିଚାଳନାଗତ ତ୍ରୁଟିକୁ ନେଇକି ପରିସ୍ଥିତି ଉପୁଜୁଛି, ତେଣୁ ବିଭାଗୀୟ ଅଧିକାରୀଙ୍କର ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି ଯେ କୋଉଠି ନା କୋଉଠି ଛତିଶଗଡ଼ ଉପରେ ମାନ କରିକି ଆମେ ଅନ୍ତତଃ ଓଡ଼ିଶାରେ ପରିସ୍ଥିତି ବିଗାଡ଼ୁନେ ତ, ଏ ପ୍ରକାର ସ୍ଥିତି ଉପୁଜୁନି ତ, ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି ଲକ୍ଷ୍ମୀଧର।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଯୋଉ କଥା ପ୍ରଶ୍ନ ଉଠାଉଛନ୍ତି ଯେ ଯାହା ଆମେ ହୀରାକୁଦ ଡ୍ୟାମ ଇଞ୍ଜିନିୟର ସହିତ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ବନ୍ୟା ଜଳ ଯେତିକି ହୀରାକୁଦ ଡ୍ୟାମ ଭିତରକୁ ପ୍ରବେଶ କରିବ ସେହି ଅନୁସାରେ ସେମାନେ ବନ୍ୟାର ନିୟନ୍ତ୍ରଣ କରିକି ଗେଟ୍ ଖୋଲିବେ। ତେଣୁ ଯେତିକି ଜଳ ପ୍ରବେଶ କରିବ ବନ୍ୟା ଜଳ ସେତିକି ନିଷ୍କାସନ କରିବା ପାଇଁ ନିଷ୍ପତ୍ତି ନେବେ। ତେଣୁ CWC ମଧ୍ୟ ତଥ୍ୟ ଦିଏ, ଏଇଟା ମିଳେ ତଥ୍ୟ। କିନ୍ତୁ ଯେତେବେଳେ ବନ୍ୟା ସମୟ ପଡେ ସେତେବେଳେ ଛତିଶଗଡ଼ ଏବଂ ହୀରାକୁଦ ଡ୍ୟାମ ଅଞ୍ଚଳ ବାରମ୍ବାର ଡାଟା ସେୟାରିଂ କରନ୍ତି। ସେଠି କେତେ ବର୍ଷା ହେଲା, କେତେ ବନ୍ୟା ଜଳ, ଏସବୁ ଡାଟା ଇମିଡିଏଟ ସେୟାର କରାଯାଏ। ସେମାନେ ବିଧିବଦ୍ଧ ଭାବେ କମ୍ୟୁନିକେସନ ରହନ୍ତି। ଯଦି ବନ୍ୟା ଜଳ ବନ୍ୟା ସମୟରେ ଏବଂ ଲଘୁଚାପ ଯେତେବେଳେ ଉପର ପ୍ରବଳ ବର୍ଷା ହବ, ଯେତେବେଳେ ସେ CWC ଠିକ ତଥ୍ୟ ଦେଇପାରିବ ନାହିଁ, ଏପଟେ ଏମାନେ ସିଧାସଳଖ ତଥ୍ୟ ଦେବେ ନାହିଁ, ତାହେଲେ ସେତେବେଳେ କିଭଳି ଭାବରେ ଆମର ଇଞ୍ଜିନିୟର ମାନେ ମ୍ୟାନେଜ କରିବେ?
ନାଇଁ, ତାହେଲେ କୋଉ ଆଧାରରେ ମୁଖ୍ୟ ଯନ୍ତ୍ରୀ କହୁଥିଲେ ଯେ CWC ଠାରୁ ଆମେ ତଥ୍ୟ ନେଉଛୁ? ଯଦି ସମ୍ଭାବନା ନାହିଁ CWC ଠାରୁ ତଥ୍ୟ ଆଣିବାର, ତାହେଲେ ଅନ୍ତତଃ ସମ୍ଭାବ୍ୟ ପରିସ୍ଥିତିକୁ ନେଇକି ସେ ଆକଳନ କରିବାର ଥିଲା। ଏଇଟା ହିଁ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ କୋଉଠି ନା କୋଉଠି ଆମେ ଗୋଟେ ପରିସ୍ଥିତିକୁ ଜାଣି ଜାଣି ଆଜି ଏ ସ୍ଥିତି ତିଆରି କରୁଛେ, ଏ ପ୍ରକାର ସ୍ଥିତି ସେଇଥିପାଇଁ ଉପୁଜୁଛି ବୋଲି ଆମେ ଆକଳନ କରୁଛୁ।
ଦେଖନ୍ତୁ, ଆମର ଇଞ୍ଜିନିୟର ମାନେ ଯୋଉଭଳି ଭାବରେ ନିୟନ୍ତ୍ରଣ କରିବା କଥା କରିଛନ୍ତି, ଯେ ଚେଷ୍ଟା କରିଛନ୍ତି CWC ଠାରୁ ତଥ୍ୟ ଆଣିକିରି ମ୍ୟାନେଜ କରିବା ପାଇଁ।
ହୁଁ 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 ଆଚ୍ଛା।
ତେଣୁ ଯେହେତୁ ଛତିଶଗଡ଼ ଡାଟା ସେୟାରିଂ କଲା ନାହିଁ, ସେଇଥିପାଇଁ ସେମାନେ CWC ତଥ୍ୟ ଆଣି ମ୍ୟାନେଜ କରିବା ପାଇଁ ଉଦ୍ୟମ କରିଛନ୍ତି।
ହୁଁ
ତେଣୁ ଏଠି ପ୍ରଶ୍ନ ଉଠୁନାହିଁ ଆମର ଇଞ୍ଜିନିୟର ମାନଙ୍କ ପାଖରେ, କାରଣ ଆପଣ ଜାଣିଥିବେ ହୀରାକୁଦ ଡ୍ୟାମର ଇଞ୍ଜିନିୟର ବାରମ୍ବାର ଲଘୁଚାପ ବର୍ଷା ସମୟରେ ମଧ୍ୟ ସ୍ଥିତି ଯାଇ ଦେଖୁଥିଲେ, ପରଖୁଥିଲେ, ପ୍ରକୃତରେ ସ୍ଥିତି କଣ ଅଛି ଡ୍ୟାମର, କିଭଳି ଭାବେ ନିୟନ୍ତ୍ରଣ କରାଯିବ। ବାରମ୍ବାର ମଧ୍ୟ ଆମ ଚିଫ ଇଞ୍ଜିନିୟର ସହିତ ଆଲୋଚନା ହଉଥିଲା।
ହୁଁ
ଆପଣ ସିଧାସଳଖ ମଧ୍ୟ ଆମେ ଦେଖେଇଥିଲୁ କିଭଳି ଭାବେ କଣ୍ଟ୍ରୋଲ ରୁମ୍ ଖୋଲା ଯାଇକି ମ୍ୟାନେଜ କରାଯାଉଥିଲା ବନ୍ୟା ଜଳକୁ।
ହୁଁ
ତେଣୁ ଏଠି ଯଦି ଛତିଶଗଡ଼ ଏଇ ସମୟରେ, ଯୋଉ ସମୟରେ ଜରୁରୀ ସମୟ, ସେ ସମୟରେ ଡାଟା ସେୟାରିଂ କରିବେ ନାହିଁ, ଚାପ ପକେଇ ଖୋଲିବା ପାଇଁ, ସେତେବେଳେ ସମସ୍ୟା ଉପୁଜିବ, କେହି ନିୟନ୍ତ୍ରଣ କରିପାରିବେ ନାହିଁ।
ଓକେ।
ଠିକ ଅଛି।